ବୈପାରିଗୁଡ଼ା ବ୍ରାହ୍ମଣ ସମାଜ ପକ୍ଷରୁ ଶୋକସଭାରେ ଗୀତାପାଠ ଏବଂ ନୀରବ ପ୍ରାର୍ଥନା। ହଠାତ୍ ଦେହ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିଥିବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ରାହ୍ମଣ ସମାଜର ସଂଗଠକ ଗିରିଶ ଚନ୍ଦ୍ର ପାଳଙ୍କର ବୈପାରିଗୁଡ଼ା ସମାଜ ପକ୍ଷରୁ ଶୋକସଭା କରାଯାଇଛି। ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ବ୍ରାହ୍ମଣ ସମାଜ ପକ୍ଷରୁ ଏକ ମିନିଟ୍ ନୀରବ ପ୍ରାର୍ଥନା ପାଇଁ ଏବଂ ଗୀତାପାଠ ବୈପାରିଗୁଡ଼ା ସ୍ଥିତ ହନୁମାନ ମନ୍ଦିର ପରିସରରେ ମାସ୍ ଏବଂ ସାମାଜିକତା ଦୂରତାକୁ ପାଳନ କରି ଶୋକସଭା ଆୟୋଜନ କରାଯାଇଥିଲା। ଶୋକସଭାରେ ବ୍ରାହ୍ମଣ ସମାଜର ସଭାପତି ମନୋଜ ମହାପାତ୍ର, ସମ୍ପାଦକ ନରେଶ ପାଣିଗ୍ରାହୀ, ଉପସଭାପତି ଚନ୍ଦ୍ରଶେଖର ରଥଙ୍କ ସମେତ ଦମନ ପାଢ଼ୀ, ରମେଶ କୁମାର ସାମନ୍ତ, ଲକ୍ଷ୍ମୀନାରାୟଣ ପାଳ, ସୋମନାଥ ରଥ, ଶିବରାମ ନାୟକ, ଲକ୍ଷ୍ମୀକାନ୍ତ ପାଢ଼ୀ, ଦୁର୍ଗା ପ୍ରସାଦ ତ୍ରିପାଠୀ, ସୀମାଞ୍ଚଳ ପ୍ରସାଦ ସାହୁ, ଲକ୍ଷ୍ମୀନାରାୟଣ ରଥଙ୍କ ସହ ବହୁ ବ୍ରାହ୍ମଣ ଉପସ୍ଥିତ ଥିଲେ। ରିପୋର୍ଟ ସରୋଜ କୁମାର ଲେଙ୍କା, ବୈପାରିଗୁଡ଼ା ଏକ୍ସପ୍ରେସ୍।